ବିବିଡ଼ା ଆଣିଛନ୍ତି ଦେଖି ଫ୍ରେଣ୍ଡ, ଦେଖିଦିଅ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାରୁ ମୁଁ କହି ରଖୁଛି, ମୋ ଚ୍ୟାନେଲ୍ ନୂଆ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଉ ଗୋଟେ କଥା, ତୁମମାନେ ଏ ଗେଟଅପ୍ରୁ ଜାଣିପାରୁଥିବ ମୁଁ ଆଜି ଗୋଟେ ଶାଢ଼ୀ ପିନ୍ଧିଛି। ତୁମମାନେ ଦେଖିପାରୁଥିବ ତ ମୁଁ କ'ଣ କହିବି ଆଉ। ଫ୍ରେଣ୍ଡ, ମୁଁ ଯେହେତୁ ଯାଇଥିଲି ଟିକେ ମାର୍କେଟ ଯାଇଥିଲି, ପରିବାପତ୍ର ଯେହେତୁ ଆଜି ଅଛି, ସେଭଳିଆ ଆଇଁଷ ବାର ଯେହେତୁ ଅଛି, ମୁଁ ମାର୍କେଟ ଯାଇଥିଲି। କିନ୍ତୁ ସିଏ ତ ନଥିଲେ, ମୁଁ ପଳେଇ ଯାଇଥିଲି ମାର୍କେଟ। ମୁଁ ଆସିଲି, ସେ ସାଙ୍ଗ ହେଇକି ଆଇଲୁ, ସିଏ ବି ଆସିଲେ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି। ଯେହେତୁ ମୋବାଇଲ ମୋ ପାଖରେ ଥାଆନ୍ତା, ତାହେଲେ ମୁଁ ତୁମମାନଙ୍କୁ ଦେଖେଇଥାନ୍ତି ମାର୍କେଟ ଭିତର, କିନ୍ତୁ ଯେହେତୁ ମୋବାଇଲ ନଥିଲା। ଫ୍ରେଣ୍ଡ, ଏବେ ଚାଲ ମୁଁ କ'ଣ କ'ଣ ଆଣିଛି ସେଇଟା ତୁମମାନଙ୍କୁ ଦେଖେଇଦେବି। ଠିକ୍ ଅଛି, ମାର୍କେଟ ନ ଦେଖ, ମାର୍କେଟର ଜିନିଷ ଦେଖିଦେବ। ଚାଲ ଏବେ ଦେଖିବା କ'ଣ କ'ଣ ଆଣିଛି। ଫ୍ରେଣ୍ଡ, ତୁମମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡ, ମୁଁ କୋବି ଆଣିଛି। ମୁଁ ତୁମମାନଙ୍କୁ ତ ଗଲା ଭିଡ଼ିଓରେ ନା କ'ଣ କହୁଥିଲି କି କୋବି ରେଟ୍ ବଢ଼ିଯାଇଥିଲା ବୋଲି। ବର୍ତ୍ତମାନ କୋବି ରେଟ୍ 10 ଟଙ୍କା ହେଇଯାଇଛି। ମୁଁ ତିନିଟା କୋବି, ଏଇଟା ହେଉଛି ଫୁଲକୋବି ତିନିଟା ଆଣିଛି। ଫ୍ରେଣ୍ଡ, ଦେଖିଦିଅ, ଫୁଲକୋବି ନେଇଯାଇଛି ତିନିଟା। ଆଉ ଗୋଟେ ବି ଆଣିଛି କୋବି। ଫ୍ରେଣ୍ଡ, ଦେଖିଦିଅ, ଏଟା ହେଉଛି ବନ୍ଧାକୋବି। ଫ୍ରେଣ୍ଡ, ମୁଁ ବନ୍ଧାକୋବି ତ ପ୍ରାୟ ଆମର ବନ୍ଧାକୋବି ଖିଆ ହେଇନି ମୋଟେ, ଗୋଟେ ମାତ୍ର ଆଣିଥିଲେ, ସେ ଥରେ ଖିଆ ହେଇଥିଲା। ଆଜି କିନ୍ତୁ ଫୁଲକୋବି ପ୍ରାୟତଃ ଆମର ଖିଆ ହେଇଛି, ବନ୍ଧାକୋବି ମୋଟେ ଖିଆ ହେଇନି। ଗୋଟେ ଥର ଖିଆ ହେଇଥିଲା, ଆଜି ପୁଣି। ଆଉ ଫ୍ରେଣ୍ଡ, ଦେଖିଦିଅ, ଧନିଆ ପତ୍ର। ଫ୍ରେଣ୍ଡ, ଧନିଆ ପତ୍ର ଦୁଇ ବିଡ଼ା ଆଣିଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଏଥିରେ ଦେଖିଦିଅ, ଏଇଟା ହେଉଛି ମଟର। ମଟର ନେଇଯାଇଛି, ଯେହେତୁ ଇଏ କୋବିଟା ଆଣିଛି ବୋଲି ମଟର ନେଇଯାଇଛି। ବର୍ତ୍ତମାନ ଫ୍ରେଣ୍ଡ, ଟମାଟର ତ ଦେଖୁଛ। ଆଉ ଗୋଟେ ଜିନିଷ ଆଣିଛି, ସେ ଜିନିଷଟା ମୁଁ ତୁମକୁ ଦେଖେଇବି। ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ଦେଖ, ଆଜି ଗୋଟେ ସବୁଠୁ ମାନେ ସ୍ପେଶାଲ୍ ମାଛ ଆମର ହେଇଛି, ହେଉଛି ଆମର କ'ଣ ସେ ମାଛ ନାଁଟା ରୋ ମନେ ପଡ଼ୁନି, ଇଲିଶି। ଆମର ଆଜି ଇଲିଶି ମାଛ ହେଇଛି। ଆଉ ତୁମେମାନେ ଜାଣିଛ ଇଲିଶି ଝୋଳଟା, ଇଲିଶି ଖାଆନ୍ତି ପୋଲିସ, କିନ୍ତୁ ଆମେ ପୋଲିସ ନୁହଁ, ଆମେ ଇଲିଶି ଆଜି ଆଣିଛୁ। ଆଜି ଇଲିଶି ତରକାରୀ କରିବି। ଆଉ ଫ୍ରେଣ୍ଡ, ମାଛଟା ଟିକେ ଦେଖିଦିଅ, ଏଇଥିରେ ଅଛି। ମୁଁ କିଚେନ୍ କଲେ ତୁମମାନଙ୍କୁ ଦେଖେଇବି। ଆଉ ଗୋଟେ ଜିନିଷ ମୁଁ ତୁମମାନଙ୍କୁ ଦେଖେଇବି, ଟିକେ ଟିକେ ୱେଟ୍ କର। ଏଟା ମୁଁ କ'ଣ ପାଇଁ ଦେଖେଇଲି, ତୁମମାନେ ଏଟାକୁ ଦେଖ, ଏଟା ହେଉଛି କଞ୍ଚା ଲଙ୍କା। ତୁମେ ଏହା ଭାବୁଥିବ କି କଞ୍ଚା ଲଙ୍କା କ'ଣ ଦେଖାଉଛନ୍ତି? କଞ୍ଚା ଲଙ୍କା ଏଥିପାଇଁ ଦେଖାଉଛି କି ମୁଁ ଏ କଞ୍ଚା ଲଙ୍କା ଆଣିଛି, ଅଧିକ ଆଣିଛି, ତୁମମାନେ ଦେଖିପାରୁଥିବ। କେବଳ ଆଣିଛି କଞ୍ଚା ଲଙ୍କା ଆଚାର କରିବି ବୋଲି। ସେ ପ୍ରୋସେସଟା ମୁଁ ତୁମମାନଙ୍କୁ ଯେବେ କରିବି କଞ୍ଚା ଲଙ୍କା ଆଚାର, ଆରି ଭିତରେ ତ କରିବି, ଯେହେତୁ ଲଙ୍କା ଏବେ ନେଇଯାଇଛି, ତ ତୁମମାନଙ୍କୁ ଦେଖେଇବି। କିନ୍ତୁ ମନେ ରଖିଥିବ, ସେ ଭିଡ଼ିଓକୁ ଦେଖିବ, କାହିଁକିନା ଆର ପ୍ରୋସେସ୍ ମୁଁ ତୁମମାନଙ୍କୁ ଜଣାଇବି। ଆଉ ଫ୍ରେଣ୍ଡ, ସେଥିପାଇଁ କଞ୍ଚା ଲଙ୍କା ନେଇଯାଇଛି। ଫ୍ରେଣ୍ଡ, ଏବେ କିଚେନ୍ ଯିବା ଆଉ ଟିକେ ତରକାରୀ ପାଇଁ କ'ଣ କେମିତି କରିଦେବା ଯୋଗାଡ଼ ଯନ୍ତ୍ର, ତାପରେ ତୁମମାନଙ୍କ ସହିତ କଥା ହେଉଥିବି। ଚାଲ ଏବେ କିଚେନ୍ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ କିଚେନ୍ ଆସିଗଲି ଆଉ ମାଛଟାକୁ ଖୋଲିବା ଏବେ, ଦେଖିବା ଫ୍ରେଣ୍ଡ। ଫ୍ରେଣ୍ଡ, ଦେଖିଦିଅ ମାଛଟା, ସେଟା ହେଉଛି ଇଲିଶି ମାଛ। ଫ୍ରେଣ୍ଡ, ଦେଖ, ଛୋଟ ଛୋଟ। ଆଉ ଏଟା ତ ଆମେ ଯେଉଁ ମାଛ ଆଣୁ ଆମର ପାଣି ଆଖିଆ, ଏ ମାଛଟା ସେଇ ମାଛ। କିନ୍ତୁ ଏଟା ଦେଖ ଫ୍ରେଣ୍ଡ, ଇଲିଶି ମାଛ। ଆଉ ଗୋଟେ ବି ଅଛି ଫ୍ରେଣ୍ଡ, ଦେଖ, ଏଟା ହେଉଛି ଆମର ପାଣି ଆଖିଆ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଧୋଇବି। ଦୁଇ ପ୍ରକାର ମାଛ ହେଇଛି, ଇଲିଶି ମାଛ ଆଉ ପାଣି ଆଖିଆ ମାଛ। ବର୍ତ୍ତମାନ ମୁଁ ଆକୁ ବଢ଼ିଆ ସେ ଧୋଇବି, ତାପରେ ଭାଜିବା କାର୍ଯ୍ୟକ୍ରମ କରିବା। ଆଉ ଫ୍ରେଣ୍ଡ, ଇଲିଶି ମାଛର ଟିକେ କାତି ଅଛି। ଫ୍ରେଣ୍ଡ, ତୁମମାନେ ଜାଣିଥିବ, ଯଦି ବା ତୁମମାନଙ୍କୁ ଲାଗୁଛି ଏ ଇଲିଶି ମାଛ ନୁହଁ, ତାହେଲେ ମୋତେ କମେଣ୍ଟରେ ଜଣେଇବ। କିନ୍ତୁ ଏଇଟା ଇଲିଶି ମାଛ, ଏଇଟା ଇଲିଶି ତ। ଆଉ ଫ୍ରେଣ୍ଡ, ଦେଖିତେ ଫାଇନାଲି ଏତେ କାତି ବାହାରିଲା। ମୁଁ କେତେ କାତି ବାହାର କଲି, ଚଳିବ। ଆଉ ତାର ଟିକେ ପୁଣ୍ଟି ମଣ୍ଟି ରହିଯାଇଥିବ, ସେଥିପାଇଁ ତାକୁ ଆଉ ଟିକେ ବାହାର କରିବା ପାଇଁ ପଡ଼ିଲା।
ଛିଣ୍ଡ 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 ଛିଣ୍ଡୁ ନାହିଁ ମୋଟେ। ଦେଖିଦିଅ, ମାଛଟା ପୁରା ଭାଜିବା। ଆଜି ମାଛଟା କଢ଼େଇରେ ଭାଜିବାନି, କାହିଁକିନା କଢ଼େଇରେ ଭାଜିଲେ ଟିକେ ଭାଙ୍ଗି ଯାଇପାରିବା ସମ୍ଭାବନା ଅଛି। ସେଥିପାଇଁ ଆମେ ଆଜି ତାୱାରେ ଭାଜିବା। ତାୱାରେ ଭାଜିଲେ କ'ଣ ଟିକେ ଭଲ ଲାଗେ। ଯେହେତୁ ଲମ୍ବା ଲମ୍ବା ଅଛି ନା ମାଛଟା, ମାଛକୁ ମୁଁ ଛୋଟ କରିବିନି, ଏଇ ସାଇଜ୍ ମାଛ ହିଁ ରହିବ। ଫ୍ରେଣ୍ଡ, ଆଉ ଗୋଟେ କଥା, ଆଜି ଗାଧୁଆ ବେଳେ କ'ଣ, ମୁଁ ତ ଗାଧୁଆ ବେଳେ ରୁଟି ଖାଇ ଦେଇଥିଲି। ତାଙ୍କ ପାଇଁ ବୋଧେ 4ଟା ଖଣ୍ଡ ବେଳେ ମୁଁ କଲି। ସିଏ ମୋତେ ମନା କରିଥିଲେ, ନାଇଁ କିଛି କରିବୁନି, ମୁଁ ଆସିଲେ ଯାହା। ମୁଁ କହିଲି ତମେ କ'ଣ ଆସିବ, ମୁଁ ଆଜି ପଳେଇବି ମାର୍କେଟକୁ। ଆଉ ମୁଁ ବି ପଳେଇ ଯାଇଥିଲି। କିନ୍ତୁ 4ଟା 4:30 ଖଣ୍ଡ ବେଳେ ମୁଁ ତାଙ୍କ ପାଇଁ ଡାଲି ଆଳୁ ବଘରା ପୁରା ବଢ଼ିଆ ସେ କରିଦେଇଥିଲି। ମୁଁ ସେ ତାଙ୍କର ଆସିକି ଖାଇବେ। ସେ ଆସିବେ ଆଉ କ'ଣ, ସେ ଆଉ ଖାଇଲେନି। ମାଛ ଫାଛ ନେଇକି ଆଇଛି, ଏକାଥରେ ଭଜା ଭଜି କରି ରୋଷେଇ କରି ପୁରା ବାଡ଼େଇବା ପେଟେ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆକୁ ଧୋଇ ଦେଇଛି ବଢ଼ିଆ ସେ, ଆଉ ମୁଁ ଏଥିରେ ହଳଦୀ ଲୁଣ ଗୋଳେଇ ଦେଉଛି। ଫ୍ରେଣ୍ଡ, ମୁଁ ତମମାନଙ୍କୁ କହିଲି ଇଲିସି, କିନ୍ତୁ ସିଏ କହିଲେ ମାଛ ଚିହ୍ନି ଶିଖିନୁ। ମୁଁ କହିଲି ସେ ଭାଇନା ଯିଏ ଦେଲେ ସିଏ ତ କହିଲେ ଇଲିସି, କହିଲେ ଏଇଟା ଇଲିସି ନୁହଁ, ଏଇଟା ଇଲିଶା। ମୁଁ କହିଲି ହଉ ଠିକ୍ ଅଛି, ତା ସାଙ୍ଗ ତ ଆଉ ଇଲିସି ନ ହଉ, ତାର ପାଖାପାଖି ଟିକେ ସାଙ୍ଗ, ଆଉ ଆମେ ଭାବିଦେବା ଇଲିସି, ଖାଇଦେବା। ଆଉ ବର୍ତ୍ତମାନ ତାୱା ବସେଇ ଦେଇଛି। ଯେହେତୁ କଢ଼େଇରେ 2ଟା ଲେଖା ଜାଗା ଧରିବନି, ସେଥିପାଇଁ ମୁଁ ତାୱା ବସେଇ ଦେଇଛି। ତାୱାରେ କିନ୍ତୁ ଭଲସେ ଭାଜି ହୁଏ, ସେଥିପାଇଁ। ଫ୍ରେଣ୍ଡ, ଦେଖ ମୋ ତାୱାର ଅବସ୍ଥା ଟିକେ ଦେଖ। ମୋ ତାୱାଟା ଖାଲି ହଲ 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 ହେଉଛି ଯେ ସବୁବେଳେ, ତାର ଇଏଟା ଠିକ୍ସେ ରହିନି। ବର୍ତ୍ତମାନ ଦେଖ, ତେଲ ପୁରା ତାତି ଯାଇଛି। ତାୱାରେ ଟିକେ ବଢ଼ିଆ ସେ ଭାଜି ହେବ ବୋଲି ମୁଁ ତାୱାରେ ମାଛଟାକୁ ପକେଇଲି। ଟିକେ ଏପଟ ସେପଟ କରିଦେବା, ତେଲଟା ଠିକ୍ସେ ଲାଗିବ ଯେମିତି। ଫ୍ରେଣ୍ଡ, ଫାଇନାଲି ମାଛ ଭଜା ହେଇଯାଇଛି, ଟିକେ ଦେଖିଦିଅ। ମାଛ ପୁରା ଭାଜି ଦେଇଛି। ଆଉ ଫ୍ରେଣ୍ଡ, ତା ପାଇଁ କ'ଣ ମସଲା ରଖିଛି ସେଇଟା ତମମାନଙ୍କୁ କହିଦେଉଛି। ଫ୍ରେଣ୍ଡ, ଏଇଟା ହେଉଛି ସୋରିଷ ମସଲା, ମୁଁ ଛେଚିକି କରିଛି। ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଦେଇଛି, ଆଉ କିଛି ଦେଇନି। ଆଉ ଫ୍ରେଣ୍ଡ ଦେଖ, ଏଇଟା ହେଉଛି ପିଆଜ, ଏଇଟା ଟମାଟର, କଞ୍ଚା ଲଙ୍କା 4ଟା ମୁଁ ପକେଇବି। ଫ୍ରେଣ୍ଡ, ଧନିଆ ପତ୍ର ରଖିଛି। ବର୍ତ୍ତମାନ କଢ଼େଇ ବି ବସେଇ ଦେଇଛି। ଆଉ କଢ଼େଇ ତାତିଲେ ଟିକେ ତେଲ ପକେଇବା। ଆଉ ତ ତେଲ ଦେଲି। ପିଆଜ ସାଙ୍ଗରେ 4ଟା କଞ୍ଚା ଲଙ୍କା ମଧ୍ୟ ପକେଇଲି। ବର୍ତ୍ତମାନ ପିଆଜ କଞ୍ଚା ଲଙ୍କା ହେଇଯାଇଛି। ଯେହେତୁ ମସଲାଟା ପିଆଜ ପୁରା ମେଲ୍ଟ ହେଇଯିବ, ସେଥିପାଇଁ ମୁଁ ଏତିକି ପିଆଜ ହିଁ ରଖିଲି। ଫ୍ରେଣ୍ଡ, ବର୍ତ୍ତମାନ ମସଲାଟା ଦେଇଦେବା। ଫ୍ରେଣ୍ଡ, ମୁଁ ପୁରା ଛେଚି ଛାଚିକି ମସଲା ବନେଇଛି, ସେଥିପାଇଁ ମସଲାର କଲର୍ ନାହିଁ। ଆଉ ତମେ କିଏ କରୁଛି କିଏ? ଟମାଟୋ ତା ସାଙ୍ଗେ ସିଝିବ। ସେ ମସଲା ଟିକେ ଲଙ୍କାଗୁଣ୍ଡ ପଡ଼ିଛି, ଏତିକି ଖଣ୍ଡ ପକେଇଛି, କମ୍ ପକେଇଛି, ସେଥିପାଇଁ କଞ୍ଚା ଲଙ୍କା ପକେଇଲି। ଫ୍ରେଣ୍ଡ, ମାଛଟା ତମେ ଦେଖିଦେଲ। ଆଉ ମସଲାଟା କଷି ହେଇଯାଉ, ମସଲା ଯେହେତୁ ଟିକେ ଫୁଟୁ, ତାପରେ ଆଉ ପ୍ରୋସେସ୍ ଆରମ୍ଭ କରିବା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ପୁରା ମସଲା ଫସଲା କଷିକି ପୁରା ଝୋଳ ଦେଇଦେଇଛି। ବର୍ତ୍ତମାନ ମାଛ ପକେଇବା, ଯେହେତୁ ଝୋଳଟା ଫୁଟିଗଲାଣି।
ମୁଁ ଝୋଳ ବେଶୀ ରଖିବିନି ଫ୍ରେଣ୍ଡ। ବର୍ତ୍ତମାନ ମଛଲି ସେଥିରେ ଛାଡ଼ିଦେବା। ଝୋଳ ଆହୁରି ବି ଶୁଖିଯିବ, ଶୁଖିଲା ଶୁଖିଲା ହିଁ କରିବି। କିନ୍ତୁ ମାଛଟା ପକାଇଦେଲେ ମାଛଟା ପୁଣି ଝୋଳ ତା ଭିତରେ ଟିକେ ବଢ଼ିଆ ସେ ମେଲ୍ଟ ହେଲେ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଫ୍ରେଣ୍ଡ, ବର୍ତ୍ତମାନ ତୁମେ ଦେଖିଦେଲ, ତରକାରୀ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଯେତେବେଳେ ଖାଇବି ତୁମମାନଙ୍କୁ ଦେଖେଇବି। ହେଇଗଲା ପରେ ଯିବି ବି ଦେଖେଇବି। ଆଉ ଫ୍ରେଣ୍ଡ, ଫାଇନାଲି ତରକାରୀ ଟିକେ ଦେଖିଦିଅ। ଫ୍ରେଣ୍ଡ, ତରକାରୀ ପୁରା ବଢ଼ିଆ ଟେଷ୍ଟି ଲାଗିବ, ବଢ଼ିଆ ସୋରିଷ ମସଲା ଦିଆ ହେଇକି ହେଇଛି। ଆଉ ଫ୍ରେଣ୍ଡ, ଗାଧୁଆବେଳେ ଯେଉଁ ଡାଲି କରିଥିଲି, ବର୍ତ୍ତମାନ ଡାଲି ବି ନେଇଯାଇଛି। ଆଳୁ ଗାଧୁଆବେଳେ ବି କରିଥିଲି, ନେଇଯାଇଛି। ଆଉ ଫ୍ରେଣ୍ଡ, କାକୁଡ଼ି କଞ୍ଚା ଲଙ୍କା ଆଣିଛି, ଭାତ ଆଣିଛି। ଖାଇସାରିଲେ ତୁମମାନଙ୍କ ସହିତ କଥା ହେବି। ଆଗେ ମାଛ ଦେଖିକି ମୋର ଭାତ ଖାଇବାକୁ ଇଚ୍ଛା ହେଲା, ଆଉ ଆଗେ ଖାଇସାରେ ତାପରେ ତୁମମାନଙ୍କ ସହିତ କଥା ହେବି। ଆଉ ଫ୍ରେଣ୍ଡ, ଖାଇବା ସରିଗଲା। ମୁଁ ପୁରା ମାଛ 2ଟା ଖାଇଥିଲି, ପୁରା ଲାଷ୍ଟ ଗୋଟେ ରହିଲା କି ମାନେ ମୁଁ କୁନ୍ଥେଇ ମୁନ୍ଥେଇକି ଖାଇଲି, ପୁରା ଖାଇଦେଲି, ପେଟ ପୁରା ଫୁଲ ହେଇଯାଇଛି। ଆଉ ଫ୍ରେଣ୍ଡ, ମୁଁ ଧୋଇ ଧାଇ ମଧ୍ୟ ହେଇନି, ଆଉ ଧୋଇ ଧାଇ ହେବାକୁ ଯିବି। ମୁଁ କହିଲି ଆଗେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇସାରେ, ତାପରେ ଯାଇ ଧୋଇ ଧାଇକି ଆସି ଆରାମସେ ଶୋଇବି। ଆଉ ତୁମେମାନେ ବି ଯାଅ ଶୋଇବ। ଆଉ ଫ୍ରେଣ୍ଡ, ସେଥିପାଇଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାବ। ବାଏ, ଜୟ ଜଗନ୍ନାଥ। ଆଉ ଯେଉଁମାନେ ବି ନୂଆ ଆସୁଛ, ସବସ୍କ୍ରାଇବ୍ ଜମା ବି କରୁନ, ସବସ୍କ୍ରାଇବ୍ କର।